ଦଶମ ଶ୍ରେଣୀ ପରିମିତିର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ଲାସରେ ଆମେ ପରିମିତିର ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯୋଉ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ବାରମ୍ବାର ଆସୁଛି। ଓକେ, ତ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହବ ଆପଣମାନେ ଯଦି ମେଟ୍ରିକ ବୋର୍ଡ ଏକ୍ସାମ ଦେବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ। ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଭଲରେ ପଢନ୍ତୁ, ପୁରା ମଜା ଆସିଯିବ। କ୍ୱେଶ୍ଚିନ୍ ଦେଲା, 132 ମିଟର ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଅପସନ ଦେଖିପାରୁଥିବେ, 100, 50, 200, 300। ଓକେ, ତ ଭଲରେ ବୁଝନ୍ତୁ, ସଲ୍ଭ କରିବା। ସେ ଦେଲା କ'ଣ? ଆମର ଗୋଟେ ତାର ଅଛି, ତାର ଦୈର୍ଘ୍ୟ ହେଉଛି 132 ମିଟର। ଭଲରେ ଦେଖିବେ, ତାର ୟୁନିଟ୍ କ'ଣ ଅଛି, ଏକକ କ'ଣ ଅଛି? ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି। ଓକେ, ତାପରେ ସେ ଯୋଉ ଲମ୍ବା ତାର ଅଛି, ତାକୁ ଆମେ ମୋଡ଼ି ମୋଡ଼ିକିରି ଛୋଟ ଛୋଟ କ'ଣ କରିବା? ବୃତ୍ତ ତିଆରି କରିବା। ସେଇ ବୃତ୍ତର ବ୍ୟାସାର୍ଦ୍ଧ ହବ କେତେ? 7 ସେଣ୍ଟିମିଟର। ତ କେତେଟା ବୃତ୍ତ ଆମେ ତିଆରି କରିପାରିବା ସେ ଯୋଉ ଲମ୍ବା ତାରରୁ? ଫାର୍ଷ୍ଟ ଅଫ ଅଲ୍ ଆମେ କ'ଣ କରିବା? ସେ ଯୋଉ 132 ଦେଇନି, 132 ମିଟର ଦେଇଛି, ତାକୁ ଆମେ କନଭର୍ଟ କରିଦେବା କୋଉଠିକି? ସେଣ୍ଟିମିଟରକୁ। ଦେଖ, ଆମର 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ମାନେ 132 ମିଟରକୁ ଆମେ ଲେଖିପାରିବା 132 ଶହ ସେଣ୍ଟିମିଟର। ବୁଝିହେଲା? ଏବେ ଆସ ବୃତ୍ତକୁ। ସେ ଯୋଉ ବୃତ୍ତ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ବା ଆର୍ କେତେ ଦେଲା? 7 ସେଣ୍ଟିମିଟର। ଆମର ଯୋଉଟା ବୃତ୍ତ ତିଆରି ହବ, ବୃତ୍ତର କୋଉଠି ସେ ତାରଟା ବ୍ୟବହାର କରାଯିବ? ବୃତ୍ତର ଯୋଉଟା ଚାରିପାଖ, ଯାହାକୁ ଆମେ ବୃତ୍ତର ପରିଧି କହୁନା, ବୃତ୍ତର ପରିଧିର ଫର୍ମୁଲା ଆମେ ଜାଣିଛୁ ଟୁ ପାଇ ଆର୍। ଏବେ କ'ଣ କରିବା? ସେଇ କନସେପ୍ଟ ୟୁଜ କରିବା। ଦେଖନ୍ତୁ, ଆମର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହଉଛି 7 ସେଣ୍ଟିମିଟର, ତାର ପରିଧି, ହଁ ନା, ସେଇ ଯୋଉ ବୃତ୍ତର ପରିଧି କେତେ ହବ ନା ଟୁ ପାଇ ଆର୍ ହବ। ଟୁ ପାଇ ଆର୍ ମାନେ ଟୁ ପାଇ ଜାଗାରେ ଆମେ ପକେଇଦବା କେତେ? 22 ବାଇ 7। ଆର୍ କେତେ ଦେଇଥିଲା ସିଏ? ଆର୍ କେତେ? 7 ସେଣ୍ଟିମିଟର। 7 ଲେଖିଲେ। ଏବେ କ'ଣ କରିବା? 7କୁ 7 ହାଣି ଦିଅ। ତ ଆସିଲା କେତେ? 2 ଇଣ୍ଟୁ 22 ହେଲା 44, 44 ସେଣ୍ଟିମିଟର। ବୁଝିହେଲା? ସେ ବୃତ୍ତର ପରିଧି ଆସିଗଲା ଆମର। ଗୋଟିଏ ବୃତ୍ତର ପରିଧି ହେଉଛି 44 ସେଣ୍ଟିମିଟର। ମାନେ ସେ ତାରଟା ଲମ୍ବା ଥିଲା, ତ ଗୋଟିଏ ସେ ଯୋଉ ଆମର ଟୋଟାଲି ତାରର ଦୈର୍ଘ୍ୟ ଅଛି କେତେ? 132 ଶହ ସେଣ୍ଟିମିଟର। ତାଥିରୁ ଯଦି ଗୋଟିଏ ଖଣ୍ଡ ଭାଙ୍ଗିବା, କ'ଣ 84 ସେଣ୍ଟିମିଟରର ତାର ଭାଙ୍ଗିବା, ତାକୁ ଗୁଡ଼େଇ ଦେଲେ ଗୋଟେ ବୃତ୍ତ ହବ। ସେମିତି କେତେଟା ଭାଙ୍ଗି ପାରିବା ନା ଆମର 132 ଶହ ତା ଦେହରେ ହରିଦବା କ'ଣ? ଆର ପରିଧି ଯେତେ ଆସିଥିଲା 44। ବୁଝିଲା? ଆକୁ ଏବେ ହାଣିଦେବା, ହଁ ନା? କୋଉଥିରେ ହାଣିବା? 11 ଯିବ। 11 ଚଉ 84 ଗଲା, 11 କି 11 ଦୁନେ 0 0, ମାନେ 1200। ପୁଣି ଚାରିରେ ହାଣିଦେଲେ 4 ତିରି 12, 0 0, ମାନେ ଫାଇନାଲି ଆମର ଆସିଲା 300ଟା ବୃତ୍ତ ତିଆରି କରାଯାଇପାରିବ, ଯୋଉଟାକି ଆମର ଅପସନ ଡି ରେ ଅଛି। ବୁଝିହେଲା ନା? ଅପସନ ଡି ହବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଡେଫିନେଟଲି IW ଏକାଡେମୀକୁ ୟୁଟ୍ୟୁବରେ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହା ବି ଡାଉଟ୍ ଅଛି କମେଣ୍ଟ କରିବେ, ଆଣ୍ଡ ଇନଷ୍ଟାଗ୍ରାମରେ କେବେ ବି ଭୁଲିବେନି ଫଲୋ କରିବାକୁ। ଓକେ, ସବୁ ଅପଡେଟ୍ ପାଇଯିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନକୁ। ତ ନେକ୍ସଟ କ୍ୱେଶ୍ଚିନକୁ ବହୁତ ଭଲରେ ପଢ଼ନ୍ତୁ। କ୍ୱେଶ୍ଚିନ୍ ଦେଲା ଆମର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର ହେଲେ ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୁଝିପାରୁଛନ୍ତି? ସେ କହିଲା ଗୋଟିଏ ବୃତ୍ତ ଅଛି, ଆଉ ଗୋଟିଏ ବି ବୃତ୍ତ ଅଛି, ଦିଟା ବୃତ୍ତ କଥା ଏଠି କହୁଛି, ହେଲା। ତ ସେ କହିଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 5 ସେଣ୍ଟିମିଟର। ଆମେ ସପୋଜ ନେଇଯିବା ଗୋଟେ ବୃତ୍ତ, ତାର ବ୍ୟାସାର୍ଦ୍ଧ ହଉଛି ସ୍ମଲ ଆର୍, ହେଲା। ସେ ଦେଇଛି ବ୍ୟାସାର୍ଦ୍ଧ କେତେ? 5 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଗ କଣ କରିବା? ଏଇ ଯୋଉ ବୃତ୍ତଟା ଦେଇଛି, ଯାହାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ତାର ଆମେ କଣ କରିଦବା ନା କ୍ଷେତ୍ରଫଳ ବାହାର କରିଦବା। ଆମେ ଜାଣିଛୁ ବୃତ୍ତର କ୍ଷେତ୍ରଫଳ ହଉଛି ପାଇ ସ୍କୋୟାର। ତ ଆର୍ ଯଦି ଦେଲା 5 ସେଣ୍ଟିମିଟର, ଆମେ କହିପାରିବା ଆର କ୍ଷେତ୍ରଫଳ କଣ? ପାଏ ଆର ସ୍କୋୟାର। ମାନେ ପାଏ ଆର ଜାଗାରେ ପକେଇବା କେତେ? 5ର ସ୍କୋୟାର। 5ର ସ୍କୋୟାର ଆମର ଆସିଲା କେତେ? 25। ଇଏ ପାଏକୁ ପାଏ ରହିଲା। ପାଏ ଏବେ ରଖିବା, ମୂଲ୍ୟ ପକେଇବା ଦରକାର ନାହିଁ, ହେଲା। କାହିଁକି ମନା କରୁଛି ପକେଇବାକୁ, ଆପଣମାନେ ଆଗରେ ଜାଣିପାରିବେ। ଓକେ, ତ 25 ପାଇ ହେଲା କ'ଣ? ଏଇ ଯୋଉ କ୍ଷେତ୍ରଫଳ ଥିଲା, ଏଇ ଯୋଉ ଫାଷ୍ଟ ବୃତ୍ତ ଥିଲା, ତାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଦେଇଥିଲା, ତାର କ୍ଷେତ୍ରଫଳ ହେଲା 25 ପାଏ, ହେଲା, ସେଣ୍ଟିମିଟର ସ୍କୋୟାର। ବୁଝିହେଲା ନା ନାଇଁ? ତାପରେ ଯିବା। ସେ କଣ କହିଲା ନା ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତ। ଇଏ ଯୋଉ ବୃତ୍ତ, ଆର ଯେତିକି କ୍ଷେତ୍ରଫଳ, ଆଉ ଗୋଟେ ବୃତ୍ତ ଅଛି, ଆର କ୍ଷେତ୍ରଫଳର 9 ଗୁଣ। ବୁଝିପାରୁଛନ୍ତି? ଆମେ ଆଉ ଗୋଟେ ବୃତ୍ତକୁ ଯଦି କ୍ୟାପିଟାଲ ଆର୍ ନେଇଯିବା, ହେଲା, ବଡ ଆର୍ ନେଇଗଲେ, ତ ଆର କ୍ଷେତ୍ରଫଳର ସୂତ୍ର କଣ? ପାଏ କ୍ୟାପିଟାଲ ଆର ସ୍କୋୟାର।
ବୁଝି ହଉଛି ନା ନାହିଁ? ଆର କ୍ଷେତ୍ରଫଳ ହେଲା ଏତିକି। କିନ୍ତୁ ପ୍ରଶ୍ନ ଅନୁସାରେ ସେ କହିଲା ଏଇ ଯୋଉ ବୃତ୍ତର କ୍ଷେତ୍ରଫଳ ନା, ଏଇ କ୍ଷେତ୍ରଫଳର 9 ଗୁଣ ହବ। 9 ଗୁଣ ମାନେ ଆମେ ଏଇ କ୍ଷେତ୍ରଫଳ କେତେ ଅଛି? 25 ପାଏ। ଆର 9 ଗୁଣ ମାନେ ଇଣ୍ଟୁ 9 କରିଦେଲେ। ବୁଝିହେଲା ତ? ଏବେ କଣ କରିବା? ସେ କହିଲା ଏଇ ଯୋଉ ବୃତ୍ତଟା ବାହାରିଲା, ବଡ ବୃତ୍ତଟା ଆସିବ, ସେଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ, ଆର ଆମେ ବାହାର କରିବା। ହେଲା ତ? ଦେଖନ୍ତୁ, ଆମେ ଏବେ ଆକୁ ସଲ୍ଭ କରି ଏଇ କ୍ୟାପିଟାଲ ଆର ର ମୂଲ୍ୟ ବାହାର କରିଦବା, ଆସିଯିବ, ଖେଳ ଖତମ, ଦୋକାନ ବନ୍ଦ, ହଁ ନା? ତ ଦେଖନ୍ତୁ, ଏଠି ପାଏ ପାଏ ଦିପଟେ ଅଛି ନା? ଏବେ ପାଏ ପାଏ ହାଣିଦେଲେ। ବୁଝିପାରିଲେ? ଏଠି କାହିଁ ପାଏର ମୂଲ୍ୟ ପକେଇଲେନି? ପାଏର ମୂଲ୍ୟ 22 ବାଇ 7 ପକେଇଥାନ୍ତେ, ତାକୁ କାଲକୁଲେସନ କରିଥାନ୍ତେ। ଏଠି ପୁଣି 22 ବାଇ 7 ପକେଇ କାଲକୁଲେସନ କରିଥାନ୍ତେ। କାଲକୁଲେସନ କରିବା ଦରକାର ନାହିଁ, ପାଏକୁ ହାଣିଦେଲେ ହେଲା ତ। ପାଏ ପାଏ ହେଲା, ଭାଡ଼ ମେଁ ଯା ପାଏ। ତ ଏବେ ଆମେ ଆର ର ମୂଲ୍ୟ ପକେଇବା। ତ ଆର ର ମୂଲ୍ୟ ଆସିଯିବ କଣ? ଆର ସ୍କୋୟାର ଇକ୍ୱାଲ ଟୁ 25 ଇଣ୍ଟୁ 9। 25 ନୂଆ କେତେ? 225 ହେଲା। ତ ଆର ସ୍କୋୟାର ଯଦି 225 ହେଲା, ଆମେ କହିବା capital R equal to root over of 225, ହଁ ନା? କେତେ ଆସିଲା? 15 ସେଣ୍ଟିମିଟର। ମାନେ ସେଇ ଯୋଉ ବୃତ୍ତ ଆସିଲା, ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲା, ଆମର ଆସିଲା 15 ସେଣ୍ଟିମିଟର, ଯୋଉଟା କି ଅପସନ ବି ଅଛି। ବୁଝିଲା? I Hope ଆପଣମାନେ ବହୁତ ହି ଭଲରେ ବୁଝିପାରୁଥିବେ। ଆଉ ଏଇ ଟାଇପର କୋଶ୍ଚିନ୍ ଯଦି ଆପଣମାନେ ସଲ୍ଭ କରିଦଉଛନ୍ତି ନା, ମେଟ୍ରିକ ଏକ୍ସାମରେ ଯୋଉ ଗୁଡ଼ା କୋଶ୍ଚିନ୍ ଗୁଡ଼ା ଆସିବ, ତାକୁ ଚୁଟକିରେ ଉଡ଼େଇ ଦେବେ, ହଁ ନା? ବହୁତ ସିମ୍ପଲ ଲାଗିବ। ନେକ୍ସଟ କ୍ୱେଶ୍ଚନ ଦେଖ। ଏଇ ଟାଇପର କ୍ୱେଶ୍ଚନକୁ ପିଲାମାନେ ଦେଖିଲା ମାନେ ପ୍ରଶ୍ନ ପଢିକି ଡରିଯାଆନ୍ତି, ବୋଧେ ବହୁତ ଖତରନାକ କ୍ୱେଶ୍ଚନ। କିନ୍ତୁ ଆମେ ଏଇ କ୍ୱେଶ୍ଚନକୁ ପୁରା ସେକେଣ୍ଡରେ ଉଡ଼େଇଦେବା। ଆସନ୍ତୁ ଦେଖିବା ପ୍ରଶ୍ନ କଣ ଅଛି। ପ୍ରଶ୍ନ ଅଛି ଆମର, ଗୋଟିଏ ବୃତ୍ତର ପରିଧି ଓ କ୍ଷେତ୍ରଫଳ ସମାନ ହେଲେ ବୃତ୍ତର ବ୍ୟାସ କେତେ? ଓକେ, ଅପସନ ଅଛି 4, 3, 2, 1। ଦେଖନ୍ତୁ, ସେ କହିଲା ଗୋଟେ ବୃତ୍ତର ପରିଧି ଆଉ କ୍ଷେତ୍ରଫଳ ସମାନ। ଆମେ ଜାଣିଛୁ, ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର ନବା, ତାର ପରିଧି କଣ ହବ? 2 ପାଇ ଆର ହେଇଯିବ। ଆଉ ତାର କ୍ଷେତ୍ରଫଳ କଣ ହବ? ପାଇ ଆର ସ୍କୋୟାର ହେଇଯିବ। ଓକେ, ସେ କହିଲା କଣ? ଏ ଦିଟା ସମାନ ମାନେ ଇକ୍ୱାଲ। ଓକେ, ତ ଏବେ କଣ କରିବା? ଏବେ ଦି ପଟରୁ ପାଇ ପାଇକୁ ହାଣିଦବା। ଆଉ ରହିଲା କଣ? ଏଠି ଆର ଅଛି, ଏଠି ଆର ସ୍କୋୟାର ଅଛି। ତ ଆର ଟା ଆର ସ୍କୋୟାର ସହ କଟିଗଲା, ମାନେ ଗୋଟିଏ ଆର ଏପଟେ ରହିଲା, ଏପଟେ ଦୁଇ ରହିଲା। ଆମେ ଲେଖିପାରିବା ଆର ଇକ୍ୱାଲ ଟୁ 2। ବ୍ୟାସାର୍ଦ୍ଧ ଆସିଗଲା। ଏଇଠି ପିଲା ଭୁଲ କରନ୍ତି କଣ ଜାଣିଛନ୍ତି? କୋଶ୍ଚିନ୍ ଭଲରେ ପଢିବେନି, ଆର ଆସିଲା 2, ଅପସନରେ 2 ଅଛି, ମାରିକି ପଳାନ୍ତି। ବୁଝିପାରିଲେ ତ? ସେ ପଚାରିଛି କଣ? ବ୍ୟାସ କେତେ? ବ୍ୟାସାର୍ଦ୍ଧ ନୁହଁ, ବ୍ୟାସ ହେଲା। ତ ବ୍ୟାସାର୍ଦ୍ଧ ଯଦି 2 ହେଲା, ଆମର ବ୍ୟାସ ବା ଡି କେତେ ହବ? 2 ଆର୍, ମାନେ 2 ଇଣ୍ଟୁ 2, ଯୋଉଟା କି 4 ଆସିଲା। ଅପସନ ଏ ହବ ରାଇଟ ଆନ୍ସର ଏଇ କ୍ୱେଶ୍ଚିନ୍ ପାଇଁ। ଟିକେ ଟିକେ ସିଲି ମିଷ୍ଟେକ୍ ରହିଲେ ଟୋଟାଲି କ୍ୱେଶ୍ଚିନ୍ ହିଁ ଭୁଲ ହେଇଯାଏ। ବୁଝିପାରୁଛନ୍ତି ତ? ବହୁତ ହି ଭଲରେ କ୍ୱେଶ୍ଚିନ୍ ପଢିବେ, ବୁଝିବେ, ମୁଣ୍ଡ ପୁରା ଥଣ୍ଡା କରି ସଲ୍ଭ କରିବେ। ଜମା ବ୍ୟସ୍ତ ହେବା ଦରକାର ନାହିଁ। ମେଟ୍ରିକ ବୋର୍ଡ ପରୀକ୍ଷାରେ ବହୁତ ବଢିଆ କ୍ୱେଶ୍ଚିନ୍ ଆସୁଛି, ଛୁଆ ଖେଳିଲା ଆଗେ କ୍ୱେଶ୍ଚିନ୍, ଯଦି ଆପଣମାନେ ପ୍ରାକ୍ଟିସ କରିଥିବେ। ଆଉ ଯଦି ପ୍ରାକ୍ଟିସ କରିବେନି, ବହୁତ ଛୋଟ ଛୋଟ ଏଇ ଟାଇପର ସିମ୍ପଲ କ୍ୱେଶ୍ଚିନ୍ ନା, ଇଏ ଲାଗିବ ଯେମିତି ବହୁତ ବଡ ପାହାଡ ଭଳିଆ, ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପଢନ୍ତୁ, ସେ କହିଲେ ଦୁଇଟି ବୃତ୍ତର ପରିଧିର ଅନୁପାତ 3:5 ହେଲେ, ସେ କହିଲା ଦିଟା ବୃତ୍ତ ଅଛି ଆମର, ତାର ପରିଧିର ଅନୁପାତ ଦେଇଦେଲା କେତେ? 3:5। ହେଲେ ବୃତ୍ତ ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ? ବୁଝିଲା? ସେ ପରିଧିର ଅନୁପାତ ଦେଇଦେଲା, ଆମେ ବାହାର କରିବା ଯେ କ୍ଷେତ୍ରଫଳର ଅନୁପାତ କେତେ ହବ। ଅପସନ ଅଛି 5:3, 9:25, 9:5, 3:5। ଓକେ, ତ ଦେଖନ୍ତୁ କଣ ହେଲା। ଆମର ଦିଟା ବୃତ୍ତ ଅଛି। ଆମେ ମନେକର ଗୋଟିଏ ବୃତ୍ତ, ଫାର୍ଷ୍ଟ ବୃତ୍ତର ବ୍ୟାସାର୍ଦ୍ଧକୁ R1 ନେଇଯିବା, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ R2 ନେଇଯିବା। ବୁଝିଲା ତ? ଫାର୍ଷ୍ଟ ବୃତ୍ତର ପରିଧି କେତେ ହବ? 2 ପାଇ R1, ହଁ ନା? ସେକେଣ୍ଡ ବୃତ୍ତର ପରିଧି କେତେ ହବ? 2 ପାଇ R2 ହବ। ସେ କହିଲା ଏଇ ଦିଟାର ଅନୁପାତ କେତେ ଦେଇଛି ନା 3:5। ବୁଝିଲା ତ? 2 ପାଇକୁ 2 ପାଇ ସହ ହାଣିଦବା, ରହିଲା କଣ? R1 ଅନୁପାତ R2 equal to 3:5 ଆସିଗଲା। ଆମେ ବାହାର କରିବା କ୍ଷେତ୍ରଫଳର ଅନୁପାତ। କ୍ଷେତ୍ରଫଳ ହେଲେ ଫାର୍ଷ୍ଟ ଯୋଉଟା R1 ଯୋଉ ବୃତ୍ତ ନେଇଛୁ, ତାର କ୍ଷେତ୍ରଫଳ ହବ କଣ? ପାଇ R1 ର ସ୍କୋୟାର ଡିଭାଇଡେଡ ବାଇ ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ ହବ କଣ? ପାଇ R2 ର ସ୍କୋୟାର। ଓକେ, ତ ଆର ଆମେ ଅନୁପାତ ବାହାର କରିବା। ପାଇ ପାଇ ତ ହାଣି ହେଇଗଲା। R1 by R2 କେତେ ଆସିଥିଲା ଆମର? 3:5, 3/5। ଆର ସ୍କୋୟାର ଅଛି ମାନେ ଆର ଏବେ ଆମେ ସ୍କୋୟାର କରିବାକୁ ପଡିବ। ସ୍କୋୟାର ହେଲେ 3ର ସ୍କୋୟାର ଆସିଲା 9, 5ର ସ୍କୋୟାର ହେଲା 25। ତ ଆମେ ଲେଖିପାରିବା 9:25, ଯୋଉଟା କି ଆମର ଅପସନ ବି ରେ ଅଛି। ବୁଝିହେଲା? ବୁଝିହେଲା ନା? ଏଇ ଟାଇପର କ୍ୱେଶ୍ଚନ ଆପଣମାନେ ମେଟ୍ରିକ ପରୀକ୍ଷାରେ ଦେଖିବାକୁ ପାଇବେ।
ତ ଯଦି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଓକେ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ସବୁ କହିଲି ତ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆପଣମାନେ ଜାଣିଛନ୍ତି, ଖାଇବା ଶେଷରେ ଯେମିତି ମିଠା ଦିଆଯାଏ ନା, ଆଜି କ୍ଲାସର ଏଇ ଲାଷ୍ଟ କ୍ୱେଶ୍ଚିନ୍ ପୁରା ମିଠା ଖାଇଲା ଆଗେ ଲାଗିବ। ଓକେ, ତ ଚାଲନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ସେ ବୃତ୍ତର ପରିଧି କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ବୁଝିହେଲା? ସେ ଚାପର ମୂଲ୍ୟ ଦେଇଦେଲା, ଏଲ୍ ଦେଇଦେଲା କେତେ କହିଲ? 11 ସେଣ୍ଟିମିଟର। ଆଉ କ'ଣ ଦେଇଛି? ଡିଗ୍ରୀ ପରିମାପ ମାନେ ଥିଟା ଦେଇଦେଲା କେତେ? 10 ଡିଗ୍ରୀ। ଆମେ ବାହାର କରିବା କ'ଣ? ପରିଧି। ଓକେ, ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଲ୍ ବା ଚାପର ଦିଟା ଫର୍ମୁଲା ଅଛି। ଗୋଟେ ହେଉଛି ଥିଟା ବାଇ 360 ଟୁ ପାଇ ଆର୍, ଆଉ ତାକୁ କାଟିଦେଲା ମାନେ ଛୋଟ ହେଇଯିବ ଥିଟା ବାଇ 180 ପାଇ ଆର୍। କିନ୍ତୁ ଆମେମାନେ ଏବେ କ'ଣ କରିବା? ଆମେମାନେ ଏଲ୍ ର ଫର୍ମୁଲା ପକେଇବା, ଥିଟା ବାଇ 360 ଟୁ ପାଇ ଆର୍ ପକେଇବା। କାହିଁକି ପକେଇବା? ଦେଖନ୍ତୁ, ପରିଧି ପଚାରିଛି, ଟୁ ପାଇ ଆର୍ ମାନେ କ'ଣ? ପରିଧି ନା? ତ ଡାଇରେକ୍ଟଲି ବାହାର କରିବା। କିଛି ପିଲା କ'ଣ କରିବେ? ଏଇଠି ଆର ର ମୂଲ୍ୟ ବାହାର କରିଦେବେ, ତାପରେ two into pi into r ପକେଇ ମୂଲ୍ୟ ପକେଇ ବାହାର କରିବେ। ବୁଝିଲା? କିଛି ଦରକାର ନାହିଁ, ସ୍ମାର୍ଟଲି କ୍ୟାଲକୁଲେଟ୍ କରିବା। ଏଇ ସ୍ମାର୍ଟ କାଲକୁଲେସନ ହିଁ ତମମାନଙ୍କୁ ଆଉ ସମସ୍ତଙ୍କ ଠାରୁ ଆଗକୁ ଗୋଟେ ଷ୍ଟେପ୍ ନେଇଯିବ। ବୁଝିହେଲା ନା? ତ ଦେଖନ୍ତୁ, କ୍ୱେଶ୍ଚିନ୍ ଆମର ଦେଇଥିଲା, ତ ଆମେ ଏବେ କ'ଣ କରିବା? ଏଲ୍ ର ମୂଲ୍ୟ ଫରୱାର୍ଡ ଦବା। ଏଲ୍ ଥିଲା 11 ଇକ୍ୱାଲ ଟୁ ଥିଟା ଥିଲା ଆମର 10 ଡିଭାଇଡେଡ୍ ବାଇ 360କୁ ସେମିତି 360 ରଖିବା, ଇଣ୍ଟୁ ଟୁ ପାଇ ଆର୍ କୁ ସେମିତି ଟୁ ପାଇ ଆର୍ ରଖିଦେଲେ, ଜିରୋରେ ଜିରୋ ହାଣିଦେଲେ, 36ଟା ଏଠି କ'ଣ ହେଇଛି? ତଳେ ହରା ହେଇଛି, ସେପଟେ ଫରୱାର୍ଡଲେ ଗୁଣା ହେଇଯିବ। ମାନେ ଆମେ କହିପାରିବା ଯେ 2 pi r equal to 11 into 36 equal to 36ରେ 11 ଗୁଣିଲେ ହେଉଛି କେତେ? 396, 396। ଓକେ, 396 ହେଲେ ଆମର ଅପସନ୍ ସି ହେଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚିନ୍ ପାଇଁ। ବୁଝିହେଲା ନା? ତ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଓକେ, ଯଦି ଭଲ ଲାଗିଲା, ଡେଫିନେଟଲି IW ଏକାଡେମୀକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଓକେ, ତ ପୁଣି ଆସିବି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଣ୍ଟରେଷ୍ଟିଂ କନସେପ୍ଟ ସହ। ଆଜି ପାଇଁ ଏଇଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଭଲ ରିଜଲ୍ଟ କରିବା ପାଇଁ କି join IW Academy. Like, share, subscribe IW Academy on YouTube.